ରୋଷେଇ ବିଷୟରେ କଥା ହଉଥିଲେ ତ ମୁଁ ବସି ଅଛି।
ହଁ।
ଏ ମା, ତମକୁ କଣ ରୋଷେଇ ଆସେ?
ପୁରା ଭଲ ଭାବରେ ଆସେ।
ଥାଉ ଥାଉ, ତୁମ ସାର୍ଟିଫିକେଟ ଆଉ ଦେଖା ନା, ସାର୍ଟିଫିକେଟ।
ଏ ମା, ତମ ନାଁ କଣ ମା?
ମୋ ନାଁ
ବା ଡିଡିଟି ନା, ଆମ ବାପା ମା ଆଉ କିଛି ନା ପାଇଲେନି, ବାଛିବ ନାଁ ଦେଲେ ଏଥିପାଇଁ ତମର ନାଁଟା ଦେଇଦେଲେ।
ଆଜ୍ଞା, ମୋ ମା ମୋ ନାଁ ଡିଡିଟି ଏଥିପାଇଁ ଦେଇଛି ଯେ
ହଁ, ଏଇ
ସେଥିପାଇଁ ଗାଁ ଲୋକମାନେ ମୋ ନାଁଟା
କଣ କରିଦେଲେ? କଣ କରିଦେଲେ? କଣ କରିଦେଲେ?
ମାନେ ଡିଡିଟି ମାନେ ଡହରା ଟାଉଟର କରିଦେଲେ ଏଇ ଗାଁରେ।
ଆଉ କିଛି କଣ ନାଁ କଣ କହିଲେ? ଆଉ କଣ ସୁବିଧା କରିବେ?
ମାନେ ଡିଡିଟି ମାନେ ସ୍ୱାସ୍ଥ୍ୟ ଭାରିଆ ଥିବେ ଜମା ଡହରା ଟାଉଟର।
ହଁ ହଁ, ବା ଡିଡିଟି ତାଟିଆ କଡ଼େଇ ଆଉ କଣ ନାଇଁ ଶୁଣିଦେଲେ? ଏଇଆ ନାଁ ପାଇଲେ ନା ଦେଇଦେଲେ।
ନାଁ ଦେଇଛି ବା ମୋ ମା।
ଆଉ ତୋ ମା ଦେଇଛି, ଆଉ କଣ କିଛି ପାଇଲେନି, ଏଇ ନାଁ ଦେଇଦେଲା ନା।
ତମେ ମୋ ନାଁ ଦବ ନା କହୁନ, ମୋ ନାଁ ଦେଇଦବ।
ଆଉ ଆଉ ଠିକ ଅଛି, ରହ। ତୁ ଯଦି ଆମ ଘରେ ରହିବୁ, ମୁଁ ଟିକେ ମୋ ସ୍ତ୍ରୀ ଟିକେ ପଚାରି ଦିଏ।
ତାହେଲେ ମୁଁ ରହିବି।
ଟିକେ ଠିଆ ହେଇଯା, ମୁଁ ପଚାରେ। ତୁ ରହିବୁ ନାହିଁ, ତୁ ଖାଲି କହିବୁ ପଶିବୁ ନା। ମୁଁ ଟିକେ ଆମ ମ୍ୟାଡମକୁ ପଚାରେ, କାହିଁକି ମୁଁ ତାଙ୍କ ଆଜ୍ଞା କଣ ହଉଛି କଣ ହଉଛି ମୁଁ। ହଉ, ଆଉ ରଙ୍ଗ ଆମେ ରଖିବା ନା।
କଣ? ଏଇ ଟୋକାଟା ପୁରା ହ୍ୟାଣ୍ଡସମ୍ ହେଇଛି ମ, ଆଉ ବଢିଆ ରୋଷେଇ ବି କରିପାରିବ।
ବୁଝିଲୁ? ହଉ ଯା, ଏବେ ତୋ କାମରେ ତୁ ଲାଗିଯା, ମୁଁ ଆମେ ଏଠି ଟିକେ ହଉଛି, ଯା। ହଁ, ଯା ଯା ଯା, ତୋ କାମ ଯା।
ଯାଅ।
ରଙ୍ଗ ମୋ ରସବତୀ, ମୋ ଆୟୁବତୀ, ମୋ ଭଗବତୀ, ମୋ ଗର୍ଭବତୀ।
କଣ? କଣ ମ? କଣ?
ନା, ଭୁଲେଗା ଭୁଲେଗା ଭୁଲେଗା। ମୋର ରସବତୀ ଏବେ ମାନବ।
ଆମେ
ହଁ, କଣ କରିବୁ? ତୁ ଏ ବୟସରେ ପୁଣି ଡ୍ୟାନ୍ସ କରିବୁ? ହଁ, ତୁ ଏଇଠି ଡ୍ୟାନ୍ସ କରୁଯା, ମୁଁ ଟିକେ ବଜାର ଆଡେ ଆସେ। ଆଚ୍ଛା, ତୋ ପାଇଁ ମୁଁ ଲୁଗା ଆଣିବି ନା? କଣ ଦବୁ?
ଲୁଗା କପଡ଼ା ଜମା ଆଣିବନି, କାହିଁକି ନା ତେଲ ଜିନିଷ ଖାଇବେ, ଗ୍ୟାସ୍ ହେଇଯିବ।
ଆଉ କଣ ଆଣିବି? ଆଚ୍ଛା, ହଁ, ଆଉ
ଆଉ ଜାଣିଛ, ବେଶୀ ଆଣିବନି, ମାତ୍ର ଅଧେ ପ୍ଲେଟ ତେଲ ଆଣିବ।
କଣ କିରେ?